ଯାଜପୁର ଜିଲ୍ଲାରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସ୍କୃତି ଭବନ ପରିସରରେ ଆୟୋଜିତ ସମାବେଶରେ ପ୍ରଣବ ପ୍ରକାଶ ଦାସ, ଶର୍ମିଷ୍ଠା ସେଠୀ, ପ୍ରୀତିରଞ୍ଜନ ଘଡ଼େଇ, ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। 4 ମାସ ଶାସନରେ ଲୋକେ ତାତିଲେଣି, ଆଗାମୀ ପଞ୍ଚାୟତରେ ଏହାର ଉତ୍ତର ଜନତା ଦେବେ ବୋଲି ବିଜେଡି କର୍ମୀମାନେ ମତ ଦେଇଛନ୍ତି। ସଦସ୍ୟତା ସଂଗ୍ରହ ଅଭିଯାନକୁ ଆଗାମୀ ଦିନରେ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଥିଲେ ବିଜେଡି କର୍ମୀ।
ଯାଜପୁରରେ ଏହି ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ଆମେ ସମସ୍ତେ ଏଠି ଆସି ପହଞ୍ଚିଛୁ, ଲୋକଙ୍କ ସହିତ ଯୋଡ଼ି ହେଇଛୁ। ଏହାର ମୂଳ ଲକ୍ଷ୍ୟ ହେଲା ସମସ୍ତ ଓଡ଼ିଶାବାସୀ ଏକ ହେବେ, ସମସ୍ତ ଓଡ଼ିଶା ଏକ ହେବ। କେବଳ ଗୋଟେ ଏଇଟା ପଲିଟିକାଲ ଆକ୍ଟିଭିଟି ନୁହେଁ, ବରଂ ଏଇଟା ସୋସିଆଲ ଆକ୍ଟିଭିଟି, ଯାହାଦ୍ୱାରା ସମଗ୍ର ଓଡ଼ିଶାବାସୀ ଏକ ହେବେ।
ରାଜ୍ୟ ସାରା ଏଇ ବର୍ତ୍ତମାନ ସଦସ୍ୟ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରାଯାଇଛି। ସେଇଭଳି ଭାବରେ ଯାଜପୁର ଜିଲ୍ଲାରେ ମଧ୍ୟ ଆଜି ତାକୁ ଶୁଭାରମ୍ଭ କରାଯାଇଛି। ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଇଏ ଗୋଟେ ଦଳର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଥର ଆମେ ଏଇଭଳି ସଦସ୍ୟତା ଅଭିଯାନ ଆରମ୍ଭ କରୁ।